ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଅଡିଓ ରିଲିଜ। ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଅଡିଓ ରିଲିଜ କାର୍ଯ୍ୟକ୍ରମ କଟକ ସହରସ୍ଥିତ ନିଶାମଣି କନଭେନ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ଅଡିଓ ରିଲିଜ ଅବସରରେ ଓଡ଼ିଆ ସିନେମା ଦୁନିଆର ପ୍ରଖ୍ୟାତ ଅଭିନେତା, ନିର୍ଦ୍ଦେଶକ ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ରୂପେଶ କୁମାର ନାୟକ, ନିର୍ଦ୍ଦେଶକ ହିମାଂଶୁ ପରିଛା, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଅଭିନେତା ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକଙ୍କର ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କାହାଣୀରେ ଯେମିତି ରହସ୍ୟ ରୋମାଞ୍ଚକ ଭରି ରହିଛି, ସେମିତି ରହିଛି ପ୍ରେମ ସମ୍ପର୍କ ଓ ସଂଘର୍ଷମୟ ଚିତ୍ର। ନିର୍ଦ୍ଦେଶନା ଦେଇଛନ୍ତି ଅଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ରଚନା ଡକ୍ଟର ନିର୍ମଳ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଚିତ୍ର ଉତ୍ତୋଳନ ଭାର ସମ୍ଭାଳିଛନ୍ତି କାହ୍ନୁ ନନ୍ଦ, ସମ୍ପାଦନା ରାଜେଶ ଦାସ, କଳା ନିବାରଣ ଷଡ଼ଙ୍ଗୀ, କୋରିଓଗ୍ରାଫିରେ ଲୁବୁନ ଟୁବୁନ, ଭିଏଫ୍ଏକ୍ସ ଦାୟିତ୍ୱରେ ଅମର ଦାସ ଥିବାବେଳେ ମୁଖ୍ୟ ବ୍ୟବସ୍ଥାପକ ଭାବେ ଚିତ୍ତରଞ୍ଜନ ଆଚାର୍ଯ୍ୟ ଓ କ୍ରିଏଟିଭ୍ ହେଡ୍ ପ୍ରଣୟନ ସେଠୀ ଅଛନ୍ତି। ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ସମିତ ପତି, ଜୀବନ ପଣ୍ଡା, ଅଶିଷ ମିଶ୍ର, ନମିତା ଦାସ, ଗୁଡୁ, ସନ୍ତୁ, ମିଳନ, ସବିତା, ମମତା, ଜ୍ଞାନ, ଭକ୍ତି, ଶିବ, ପୂଜା ପଣ୍ଡା ଓ ଶିଶୁ କଳାକାର ଲତାଶା ଖୁରାନା ଇତ୍ୟାଦି ଅଭିନୟ କରିଛନ୍ତି।
ଆଜି କହିବି ଆଉ କଥା ହେଲା, ଡାକିଲେ, କହିଲେ ଚରିତ୍ରଟା କରିବୁ। ମୁଁ କହିଲି ଛୁଟି ନାହିଁ, ଚାକିରି ଅଛି। ନା ହଉ, ମୁଁ ତୋତେ ଆଡ଼ଜଷ୍ଟ କରିବି। ଆଉ ତାପରେ ଚାଲିଲା ଫିଲ୍ମ। ମୁଁ କହିଲି ଏଇଟା ସିରିୟସ୍ ଆଡ଼କୁ ଯାଉଛି କ୍ୟାରେକ୍ଟରଟା, କମେଡ଼ି କିଛି ନାହିଁ। ନା କମେଡ଼ି କରୁନୁ। ସେ ଲୋକଟା ଏତେ ଫ୍ଲେକ୍ସିବୁଲ୍, ଗୋଟେ କ୍ୟାରେକ୍ଟରକୁ ଆମେ ଯଦି ଗୋଟେ ଟପ୍ସି ଟର୍ଭି ବି କରିବୁ ସେ ରାଜି ହୁଅନ୍ତି। ନାଟୁଆ ଲୋକଟିଏ, ପିଓର ନାଟୁଆ ଲୋକଟିଏ। ନାଟକ ଯିଏ ଭଲ କଲା ଅଭିନୟ ମାଧ୍ୟମରେ ସେ ଭାରି ପସନ୍ଦ କରନ୍ତି। ଗୀତ ଗୁଡ଼ିକ ବି ସୁନ୍ଦର ହେଇଛି। ଆଶା କରୁଛୁ ଯେଉଁ କୁହାଯାଉଛି ଯେ ଗୋଟେ ଫିଲ୍ମ କ୍ରାଇସିସ୍, ଦର୍ଶକ ଆସୁନାହାନ୍ତି, ମୁଁ ଭାବୁଛି ଏଇଟା ଆମର ଓଡ଼ିଆ ନାଡ଼ିକୁ ଧରିବ ଏବଂ ଦର୍ଶକ ଆସିବେ ଦେଖିବାକୁ ବୋଲି ଆଶାବାଦୀ। ନିଶ୍ଚୟ ସୁନ୍ଦର ଛବିଟିଏ, ଫାଇଟ୍ସ ନାହିଁ, ବାକି କାହାଣୀର ଟୁଇଷ୍ଟ ଆଉ ଟର୍ଣ୍ଣଓଭର ବହୁତ।
ଏ ଫିଲ୍ମ କିଛି ଦିନ ହେଲା ବହୁତ ଖରାପ ଅବସ୍ଥାରେ ଥିଲା, ଏବେ ଗୋଟିଏ ପରେ ଗୋଟିଏ ସଫଳତା ଦେଇ ଚାଲିଛି। ଏ ଫିଲ୍ମ କେତେ ସଫଳତା ଦେବ?
ନା, ଘଟଣା ହେଉଛି ମୁଁ ଖରାପ ବୋଲି କହିବାଟା, ମୁଁ କେତେ ଭଲ ସେଇଟା କହିବା ଦରକାର। ତେଣୁ ଦର୍ଶକଙ୍କୁ ଭିଡ଼ିବା ପାଇଁ ଆମେ ଚେଷ୍ଟାଟେ କରୁଛେ, ସେ ଚେଷ୍ଟା ଭିତରୁ ଏଇଟା ଟିକେ ଉନ୍ନତ ବୋଲି ମୁଁ ଭାବୁଛି। ତେଣୁ ଲୋକ ଆସିବେ।
ଗୋଟେ ପୁରୁଣା ନାଁ, ନୂଆ କାହାଣୀ।
ଦେଖନ୍ତୁ, ନୂତନତ୍ୱ ନିଶ୍ଚିତ କାହାଣୀରେ ଥିବ, କାରଣ ଚଣ୍ଡୀ ପରିଜା ଯେଉଁ ଭଳିଆ ନିର୍ଦ୍ଦେଶକ, ସେ ସବୁବେଳେ ଖୋଜନ୍ତି ଯେ ଓଡ଼ିଆ କାହାଣୀକୁ ନେଇକରି, ପାଣି ପବନକୁ ନେଇକି କେମିତି ଭଲ ସିନେମାଟେ ବନାଯାଇପାରିବ। ଏବେ ତ କଣ୍ଟେଣ୍ଟର କଥା କୁହାଯାଉଛି, ବିଷୟବସ୍ତୁର କଥା କୁହାଯାଉଛି। ବିଷୟବସ୍ତୁ ଭଲ ହେଲେ ଏବଂ ମେକିଂ ଭଲ ହେଲେ ନିଶ୍ଚିତ ଭାବରେ ଦର୍ଶକ ଆକୃଷ୍ଟ ହେବେ, ଯେଉଁଟାକି ଆମର ବହୁତ ପରିମାଣରେ ଫେଡ଼ି ହେଇଯାଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। ତେଣୁ କଡ଼ ଲେଉଟାଣି ଗୋଟେ ଆରମ୍ଭ ହେଇଛି ଓଡ଼ିଆ ସିନେମାର। ସେ ସମୟରେ ଏମିତିଆ ଗୋଟେ ସିନେମା ରିଲିଜ୍ ହେବାଟା ଆମମାନଙ୍କ ପାଇଁ ଶୁଭଙ୍କର କଥା ଓଡ଼ିଆ ସିନେମା ପାଇଁ, କାରଣ ଯେଉଁମାନେ ମଧ୍ୟ ଏ ସିନେମା ସାଙ୍ଗରେ ସଂଶ୍ଳିଷ୍ଟ ସେମାନେ ବେଶ ବେଶ ଅଭିଜ୍ଞ ସମସ୍ତେ। ଡ୍ରାମା ଜାଣିଥିବା ଶେଷ ପିଢ଼ିର ନିର୍ଦ୍ଦେଶକ ହେଉଛନ୍ତି ଚଣ୍ଡୀ ପରିଜା, କାରଣ ଆଗରୁ ଡ୍ରାମାକୁ ବିଶେଷ ଜଗୁଥିଲେ ନିର୍ଦ୍ଦେଶକ।
କିଛି କଥା ଆଖି କହେ, ଆଉ କିଛି କଥା ଓଠ। ଏଇ ଯେମିତି।
ମିଳିଛି ଏଇ ସିନେମା ମାଧ୍ୟମରେ ମୁଁ କରିବାକୁ ଚେଷ୍ଟା କରିଛି। I Hope ଆପଣମାନଙ୍କୁ ସିନେମାଟି ଭଲ ଲାଗିବ। କେମିତି ଏ ସମ୍ପର୍କ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଫ୍ୟାମିଲି ଡ୍ରାମା, ବହୁତ କିଛି ରହିଛି। ଯେଉଁ ଇମୋସନ୍ ଆପଣମାନେ ପୁରୁଣା ସିନେମାରେ ଦେଖୁଥିଲେ, ଯାହାକୁ ଆମେମାନେ ବି ଛୁଆବେଳେ ଖରାବେଳେ ବସିକି ମ୍ୟାଟିନି ଶୋ ଆମେ ଦେଖିଛୁ ଆଉ ଭଲ ପାଇଛୁ, ସେଇ ସିନେମାରେ ଯେଉଁ ଇମୋସନ୍ ଥାଏ, ଯେଉଁ ଫ୍ଲେଭର୍ ଥାଏ, ସେଇଟା ଆପଣଙ୍କୁ ଏଇ କେମିତି ଏ ସମ୍ପର୍କରେ ଦେଖିବାକୁ ମିଳିବ।
ଡିରେକ୍ଟର ହୁଅନ୍ତୁ ବା ହିରୋ ହୁଅନ୍ତୁ, ସବୁ ଏଇ ଜାଗାରେ ପୁରୁଣା, ତ ଆପଣଙ୍କୁ କେମିତି ନର୍ଭସ୍ ଲାଗିଥିଲା ନା ନାହିଁ ସେମିତି କିଛି?
ପ୍ରଥମେ ତ ଧନ୍ୟବାଦ ଜଣେଇବି ଆମର ପ୍ରଡ୍ୟୁସର ରୂପେଶ ସାର୍ଙ୍କୁ। ଏଇଟା ତାଙ୍କର ଫର୍ଷ୍ଟ ସିନେମା, ଜେଜେଏନ୍ଜେର ଫର୍ଷ୍ଟ ଭେଞ୍ଚର ଏଇଟା। ମୁଁ ବହୁତ ଥ୍ୟାଙ୍କଫୁଲ୍ ତାଙ୍କ ପାଖରେ, ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ସିନେମା ସେ ନେଇକି ଆସିଛନ୍ତି। ଯେତେବେଳେ ମୋ ପାଖକୁ ଆସିଥିଲେ ସିନେମା ନେଇକି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। ପ୍ରଥମେ ତ ଡିରେକ୍ଟର ଚଣ୍ଡୀ ସାର୍ ଥିଲେ, ସେକେଣ୍ଡ ଆକାଶ ଭାଇ, ଯାହାଙ୍କ ସହିତ ମୋତେ କାମ କରିବାର ବହୁତ ଇଚ୍ଛା ଥିଲା। ମୋର ଇଣ୍ଡଷ୍ଟ୍ରିରେ, ମାନେ ଏଇ ଇଣ୍ଡଷ୍ଟ୍ରିରେ ଆସିବାର 10 ବର୍ଷ ହେଇଯିବ ନେକ୍ସଟ ମନ୍ଥକୁ, ଆଣ୍ଡ ସମସ୍ତଙ୍କ ସହିତ ଭଗବାନଙ୍କ ଦୟାରୁ ମୋତେ ଚାନ୍ସ ମିଳିଛି କି।
ହେଲା, ଆମେ ଯେତେ ଭଲ ସିନେମା କଲେ ବି କିଛି ଇଏ ନାହିଁ, କିନ୍ତୁ ଆପଣ ନଥିଲେ ଆମେ ନାହୁଁ।
ସିନେମାରେ ଗୋଟିଏ ହିରୋ, ଦୁଇଟା ହିରୋଇନ୍ ଅଛନ୍ତି, କ'ଣ?
ସେ ବା ସେଇ, that is the suspense. ମୁଁ କହିଦେଲେ ମଜା ଚାଲିଯିବ, ଲୋକ ଦେଖିଲେ ମଜା ନେବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଯିଏ 100 ଟଙ୍କା ଦେଇକରି ଟିକଟଟିଏ କିଣିକିରି ସିନେମା ଦେଖିବ, ତା 100 ଟଙ୍କାଟା ବାଜେ ଯିବନି, ବାଜ୍ୟାପ୍ତିରେ ଯିବନି, ଏଣ୍ଟରଟେନ୍ ହେଇକିରି ଯିବ। This is the guarantee.
ସୁଟିଂରେ କିଛି ଗୋଟେ ମେମୋରି ଟାଇମ୍?
ମେମୋରି କିଛି ନାହିଁ, ସମସ୍ତେ ସହଯୋଗ କଲେ। ମୁଁ ଦାର୍ଜିଲିଂ ଯାଇଥିଲି। ଦାର୍ଜିଲିଂରେ ଗୋଟେ ମେମୋରି ହେଉଛି, ଆମେ ସେଠିକା ପ୍ରଡ଼କ୍ସନ୍ ମ୍ୟାନେଜର ଆମକୁ ନେଇକିରି ଗୋଟେ ଜାଗାରେ ପୂରେଇ ଦେଲା। ସେଠିକା ଫରେଷ୍ଟ ବାଲା ଆସିଲା, ଆମ କ୍ୟାମେରା ଫ୍ୟାମେରା ଚଢ଼େଇ ନେଲେ, ପୁଣି ଆମକୁ ଦେଲେ, ଆମେ ଗୀତ ସୁଟିଂ କରିକିରି।
ଏସବୁ କ'ଣ? ମୁଁ କିଛି ବୁଝିପାରୁନି।
ଏବଂ ଲିପ୍ସାଙ୍କ ସହିତ ଏହା ମୋର ଦ୍ୱିତୀୟ ଫିଲ୍ମ। ନିଶ୍ଚିତ ଭାବରେ ବହୁତ ଭଲ ଆକ୍ଟିଂ କରିଛନ୍ତି ଉଭୟ ଆକ୍ଟ୍ରେସ୍। ଦୁଇ ଜଣ ବହୁତ ଭଲ ଆକ୍ଟ୍ରେସ୍ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର। ଏବଂ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି କହିପାରିବନି ଏ କାହାଣୀଟିକୁ। ଏ କାହାଣୀଟିରେ ଅନେକ କିଛି ଅଛି। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଖାଲି ନୁହେଁ, ଅନେକ କିଛି ଅଛି। ଗୋଟେ ଛୋଟ ପିଲାର ଇମୋସନ୍ ଅଛି, ହିରୋ କିଭଳି ଭାବରେ କେତେ ଝଡ଼ଝଞ୍ଝାକୁ ସେ ସାମ୍ନା କରୁଛି ତାହା ମଧ୍ୟ ଅଛି, ଏବଂ କିଭଳି ଭାବରେ ଛୋଟ ଛୋଟ ଭୁଲ ପାଇଁ ଗୋଟେ ଗୋଟେ ସମ୍ପର୍କ ବିଗିଡ଼ିଯାଏ ବା ଛିଡ଼ିଯାଏ, ପୁଣି ତାକୁ କିଭଳି ଭାବରେ ସମ୍ଭାଳି ହୁଏ, ତାହା ଏ ଫିଲ୍ମରେ ଆମେ ଦେଖେଇଛୁ।
ସାରା ଓଡ଼ିଶାରେ ଏ ଫିଲ୍ମଟା ଭଲ ବିଜନେସ୍ କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଫିଲ୍ମଟି ଓଡ଼ିଶାର ଦର୍ଶକମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆଦୃତ ହେବ।
ଭାଇ, ସମ୍ପର୍କ ଆପଣ କେମିତି ଦେଖୁଛନ୍ତି?
ସମ୍ପର୍କକୁ ମୁଁ କେମିତି ଦେଖୁଛି? ସମ୍ପର୍କ ସବୁବେଳେ ନିଆରା। ସେ ବାପା ପୁଅର ସମ୍ପର୍କ ହେଇଥାଇପାରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଥାଇପାରେ, ପ୍ରେମିକ ପ୍ରେମିକାର ସମ୍ପର୍କ ହେଇଥାଇପାରେ ବା ସାଙ୍ଗ ସାଙ୍ଗର ସମ୍ପର୍କ ହେଇଥାଇପାରେ। ସମ୍ପର୍କକୁ ଯେତେ ଆମେ ସମୟ ଦେବା, ସମ୍ପର୍କକୁ ଯେତେ ଆମେ ଯତ୍ନ ଦେବା, ସମ୍ପର୍କକୁ ଯେତେ ଆମେ ସମ୍ମାନ ଦେବା, ସମ୍ପର୍କ ସେତେ ଦୃଢ଼ ହେବ। ଏବଂ ସମ୍ପର୍କକୁ ଯଦି ଆମେ ନଜର ଅନ୍ଦାଜ କରିବା, ସମ୍ପର୍କକୁ ଯଦି ଆମେ ଦୂରେଇ ଦେବା, ସେ ସମ୍ପର୍କଟି ଧୀରେ ଧୀରେ ୱିକ୍ ହେଇଯିବ ବା ଛିଡ଼ିଯିବ। ତେଣୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୋ ଅନୁରୋଧ, ଯେଉଁ ସମ୍ପର୍କରେ ଆପଣ ଥାଆନ୍ତୁ ନା କାହିଁକି, ସେ ସମ୍ପର୍କକୁ ସମ୍ମାନ ଦିଅନ୍ତୁ ଏବଂ ସେ ସମ୍ପର୍କକୁ ସମ୍ମାନ ଦିଅନ୍ତୁ।
ଆଗେ ସମସ୍ତ ପୋର୍ଟାଲ ଆଉ ଚ୍ୟାନେଲ୍ସର ଦର୍ଶକ ଆଉ ଆମର ଭ୍ୟୁଅର ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, କାହିଁକିନା ଏଇଟା ପ୍ରଥମ ମୁଁ ଆସିଲି ସମସ୍ତଙ୍କ ସାମ୍ନାରେ ନୂଆ ବର୍ଷରେ। ଏବେ ତମ ପ୍ରଶ୍ନକୁ ଆସିବି। ନାଁଟା ଯେତେ ନୂଆ ପୁରୁଣା ଯାହା ବି ହଉ, ସମ୍ପର୍କଟା କିନ୍ତୁ ସବୁବେଳେ ଥାଏ। ଏମିତି ହେଇପାରେ, କେମିତି ହେଇପାରେ, ଯେମିତି ହେଇପାରେ, କିନ୍ତୁ ସମ୍ପର୍କ ଥାଏ। ଆଣ୍ଡ ଡେଫିନେଟଲି ଚଣ୍ଡୀ ଭାଇ ଯେତେବେଳେ ସିନେମାଟା କରିଛି, ଚଣ୍ଡୀ ପରିଚା, ହିମାଂଶୁ ପରିଜା, ଯାହାକୁ ଆପଣମାନେ ଜାଣିଛନ୍ତି, ସେ ସମ୍ପର୍କ ରିଲେଟେଡ୍ ଫିଲ୍ମସ୍ ଲାଗି ବହୁତ ଫେମସ୍। ଆଣ୍ଡ ତାଙ୍କର ଡ୍ରାମା ଉପରେ ଯେତିକି ଦକ୍ଷତା ଅଛି, ସେଇଟା ଆପଣ ଏଇ ଫିଲ୍ମରେ ଦେଖିପାରିବେ। ତ ଡେଫିନେଟଲି ବହୁତ ଦିନ ପରେ, ବହୁତ ବର୍ଷ ପରେ ଏତେ ଗୋଟେ ଡ୍ରାମା ଓରିଏଣ୍ଟେଡ୍ ଫିଲ୍ମ କରିକିରି ବହୁତ ଭଲ ଲାଗିଲା। ଆଣ୍ଡ ହଁ, ଆଜିକାଲି ଫିଲ୍ମ ଭଳିଆ ଆପଣଙ୍କର ଗୋଟେ ସିନ୍ ଅଛି, ଦୁଇଟା ସିନ୍ ଅଛି, 2 ଦିନର କାମ ଅଛି, ସେମିତି ନ ହେଇକିନା ଗୋଟେ ଫୁଲ୍ ଫ୍ଲେଜେଡ୍ ରୋଲ୍ ଦେଇଥିଲେ, ଗୋଟେ ଭଲ ଏଜ୍ ରୋଲ୍ ଦେଇଛନ୍ତି ମୋତେ। ହଁ, ମାଆର ରୋଲ୍ ହିଁ କରୁଛି, କିନ୍ତୁ ସେ ମାଆଟା ଗୋଟେ ମାନେ ଗୋଟେ ଆରମ୍ଭ ଅଛି, ଗୋଟେ ଶେଷ ଅଛି ସେ ମାଆର। ଆଉ ଏଇ ଫିଲ୍ମରେ ମୁଁ ଏଲିନାର ମାଆର ରୋଲ୍ କରୁଛି। ଆଉ କିଛି କହିବିନି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।